ନମସ୍କାର, ଆତ୍ମବନ୍ଦନ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଗାଇଡେଡ୍ ମେଡ଼ିଟେସନ୍, ଯେଉଁଥିରେ ଆପଣଙ୍କୁ ସହଜ ସରଳ ଧ୍ୟାନର ଅଭ୍ୟାସ କରିବାର ସୁଯୋଗ ଦିଆଯାଉଛି ଏବଂ ଏଇଠାରେ ଆପଣ ପ୍ରକୃତ ଆଧ୍ୟାତ୍ମିକ ବିଜ୍ଞାନକୁ ନିଜ ଅନ୍ତରରୁ ଜାଣିପାରିବେ। ଆଧ୍ୟାତ୍ମିକ ବିଜ୍ଞାନ ଯାହା ଆମେ ଜୀବନରେ ଉପଯୋଗ କରିପାରିବା। ଆମେ ଭାବୁ କି ଧ୍ୟାନ କରିବା ବହୁତ କଷ୍ଟ, ଆଧ୍ୟାତ୍ମିକ କ୍ଷେତ୍ରରେ ଯାତ୍ରା କରିବା ବହୁତ କଷ୍ଟ, ତା ପାଇଁ ସନ୍ନ୍ୟାସ ନେବାକୁ ପଡ଼ିବ, ତା ପାଇଁ ହିମାଳୟ ଯିବାକୁ ପଡ଼ିବ। କିନ୍ତୁ ଏସବୁ ଗୋଟେ ଭୁଲ ଧାରଣା। ଆପଣମାନେ ଘରେ ରହି ମଧ୍ୟ, ନିଜ ସଂସାରରେ ରହି ମଧ୍ୟ ନିର୍ବାଣ ପାଇପାରିବେ। ତା ପାଇଁ କ'ଣ କରିବାକୁ ପଡ଼ିବ? ତା ପାଇଁ ନିଜକୁ ଜାଣିବାକୁ ପଡ଼ିବ, ନିଜ ସହିତ ଯୋଡ଼ି ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ନିଜ ସହିତ ଯୋଡ଼ି ହେଇନାହାନ୍ତି, ଆତ୍ମଜ୍ଞାନକୁ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ମୁକ୍ତି ମିଳିପାରିବ ନାହିଁ। ଆଉ ନିଜ ସହିତ ଯୋଡ଼ି ହେବାର ଗୋଟିଏ ହିଁ ମାଧ୍ୟମ, ସେ ହେଉଛି ଧ୍ୟାନ। ଚାଲନ୍ତୁ ଆରମ୍ଭ କରିବା। ଏକ ସହଜ ସରଳ ସୁଖଦ ଆସନରେ ବସିଯାଆନ୍ତୁ ଆରାମଦାୟକ ସ୍ଥିତିରେ। ନିଜ ପାଖରେ ଗୋଟେ ପାଣି ବୋତଲ ରଖନ୍ତୁ ଏବଂ କିଛି ପାଣି ପିଇ ଆରାମସେ ବସିଯାଆନ୍ତୁ। ଯଦି ବୟସ୍କ ଅଛନ୍ତି ତ ଚେୟାର ଉପରେ ବସିପାରିବେ, ଚୌକି ଉପରେ ବସିପାରିବେ। ଯଦି ଆପଣ ତଳେ ବସିପାରୁଛନ୍ତି ତ ଚକା ପକାଇ ବସନ୍ତୁ। ଆରାମସେ ବସିଯାଆନ୍ତୁ। ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ହାତକୁ ଏମିତି କ୍ରସ୍ କରିଦିଅନ୍ତୁ। ଆଉ ଯଦି ଚୌକି ଉପରେ ବସିଛନ୍ତି ତ ଗୋଡ଼କୁ ଗୋଡ଼ ଉପରେ ଛନ୍ଦି ଦିଅନ୍ତୁ। ପାଣି ପିଇ ଆରାମସେ ବସିଯାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଖି ବନ୍ଦ, ପୁରା ରିଲାକ୍ସ। ବହୁତ ସହଜ, ବହୁତ ସରଳ, ଆପଣମାନେ ସମସ୍ତେ କରିପାରିବେ। କେହି ବି ଆଖି ଖୋଲିବେନି। ଆଖିରୁ ଆମର 80% ଉର୍ଜା ସବୁବେଳେ ନଷ୍ଟ ହେଉଥାଏ, ସେଥିପାଇଁ ଆଖି ଆମେ ବନ୍ଦ ରଖିବା। ହାତରୁ ଆମର 10% ଏନର୍ଜି ସବୁବେଳେ ବାହାରୁଥାଏ, ସେଥିପାଇଁ ହାତକୁ ଆମେ ଛନ୍ଦି ଦେଇଛେ। ଆଉ ଗୋଡ଼ରୁ ମଧ୍ୟ ସେଇଭଳି ହେଉଥାଏ, ସେଥିପାଇଁ ଗୋଡ଼କୁ ଆମେ ଛନ୍ଦି ଦେଇଛେ। ବର୍ତ୍ତମାନ ନିଜକୁ ରିଲାକ୍ସ କରିବା ପାଇଁ ଆମେ ଦୀର୍ଘ ନିଶ୍ୱାସ ନେବା। ଗଭୀର ଶ୍ୱାସ ନାକ ବାଟେ ନେଇ ତାକୁ ଧୀରେ ଧୀରେ ପାଟି ବାଟେ ଛାଡ଼ିବା। ଏଭଳି 3 ଥର କରିବା। ନିଶ୍ୱାସ ଛାଡ଼ୁଥିବା ସମୟରେ ନିଜକୁ ପୁରା ରିଲାକ୍ସ ଅନୁଭବ କରନ୍ତୁ। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ବର୍ତ୍ତମାନ ଆମେ ନିଜର ସମ୍ପୂର୍ଣ୍ଣ ଧ୍ୟାନ ନିଜ ସ୍ୱାଭାବିକ ଶ୍ୱାସ ଉପରକୁ ନେଇ ଆସିବା। ସହଜ ସରଳ ପ୍ରାକୃତିକ ଶ୍ୱାସ ଯେମିତି ଚାଲିଛି ତାକୁ ସେମିତି ଚାଲିବାକୁ ଦିଅନ୍ତୁ। ସ୍ୱାଭାବିକ ରୂପେ ସହଜ ହୋଇ ତାକୁ ଚାଲିବାକୁ ଦିଅନ୍ତୁ। ଆସୁଛି ଯାଉଛି ସହଜ ସରଳ ଶ୍ୱାସ। ଜୀବନର ଅନେକ ସମୟ ଆମେ ବାହାର ଦୁନିଆରେ ଦେଇସାରିଛେ। ଆଜି ଏହି କିଛି ସମୟ ନିଜ ଭିତର ଦୁନିଆ ପାଇଁ, ନିଜ ଆନ୍ତରିକ ଜଗତର ଉନ୍ମୋଚନ କରିବା ପାଇଁ, ନିଜ ଆନ୍ତରିକ ଶକ୍ତିକୁ ଜାଣିବା ପାଇଁ। କେହି ବି ଆଖି ଖୋଲିବେନି, ପୁରା ଧ୍ୟାନ ଶ୍ୱାସ ଉପରେ। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ବାହାରର ସମସ୍ତ ବିଚାରକୁ ବାହାରେ ଛାଡ଼ିଦେଇ ନିଜ ଭିତରକୁ ଚାଲି ଆସନ୍ତୁ। କୌଣସି ବିଚାରର ବିଶ୍ଳେଷଣ କରନ୍ତୁ ନାହିଁ, କୌଣସି ମନ୍ତ୍ର ଜାପ କରନ୍ତୁ ନାହିଁ, କୌଣସି ଗୁରୁ କିମ୍ବା ଈଶ୍ୱରଙ୍କ ପ୍ରତିଛବି ସ୍ମରଣ କରିବାର ନାହିଁ। କେବଳ ଆଉ କେବଳ ନିଜ ସ୍ୱାଭାବିକ ଶ୍ୱାସକୁ ଅନୁଭବ କରିବା। ସହଜ ସରଳ ପ୍ରାକୃତିକ ଶ୍ୱାସ। କେହି ବି ଆଖି ଖୋଲିବେନି। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ବର୍ତ୍ତମାନ ନିଜର ପୁରା ଧ୍ୟାନ ଶ୍ୱାସ ଉପରେ। ବିଚାର ଆସିଲେ ତାପରେ ଧ୍ୟାନ ନ ଦେଇ ପୁନର୍ବାର ଶ୍ୱାସ ପାଖକୁ ଫେରି ଆସିବା। ଯେଉଁ ଶ୍ୱାସ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସାଥିରେ ରହିଛି, ଆମ ଜୀବନର ଏକ ମୁଖ୍ୟ ଅଂଶ ରୂପେ କାର୍ଯ୍ୟ କରୁଛି, ଯାହାର କାର୍ଯ୍ୟ ପାଇଁ ଆମେ ଜୀବିତ ଅଛେ, କିନ୍ତୁ ଆମେ ତାର ମହତ୍ତ୍ୱକୁ କେବେ ଅନୁଭବ କରିପାରିନେ, ଯାହାର ମହତ୍ତ୍ୱକୁ ଗୌତମ ବୁଦ୍ଧ ଅନୁଭବ କରିପାରିଥିଲେ। ସେ ହେଉଛି ଆମ ଶ୍ୱାସ। ଆମ ଶ୍ୱାସ ହିଁ ଆମର ପ୍ରକୃତ ବନ୍ଧୁ, ଆମ ଶ୍ୱାସ ହିଁ ଆମ ପ୍ରକୃତ ମିତ୍ର। ନିଜ ଶ୍ୱାସ ସହିତ ମିତ୍ରତା କରିନିଅନ୍ତୁ, ନିଜ ଶ୍ୱାସକୁ ନିଜର ବନ୍ଧୁ କରିନିଅନ୍ତୁ ଏବଂ ସେ ଯେମିତି ଆପଣଙ୍କ ସାଥ ଛାଡ଼ିନି, ଆପଣଙ୍କ ସହିତ ସବୁବେଳେ ରହୁଛି, ଆପଣଙ୍କର ବି କର୍ତ୍ତବ୍ୟ କି ଆପଣ ବି ତାର ଉପସ୍ଥିତିକୁ ଅନୁଭବ କରନ୍ତୁ, ତାର ମହତ୍ତ୍ୱକୁ ଜାଣନ୍ତୁ। କିଭଳି ଆସୁଛି ଯାଉଛି ସହଜ ସରଳ ଶ୍ୱାସ, ଏହାକୁ କୁହାଯାଏ ଆନାପାନ ସତି ଧ୍ୟାନ। ଆନାର ଅର୍ଥ ହେଉଛି ଆସୁଥିବା ନିଶ୍ୱାସ, ଆପାନର ଅର୍ଥ ହେଉଛି ଯାଉଥିବା ଶ୍ୱାସ, ସତୀର ଅର୍ଥ ସାଥିରେ ରହିବା। ନିଜର ସହଜ ସରଳ ଶ୍ୱାସ ସହିତ ରହିବା ହିଁ ଆନାପାନ ସତି ଧ୍ୟାନ। ଯେବେ ଆମେ ଶ୍ୱାସ ସହିତ ଏକ ହୋଇଯିବା, ସେବେ ବିଶ୍ୱ ଶକ୍ତିର ପ୍ରବାହ ଆରମ୍ଭ ହେବ। ଯେବେ ଆମେ ଶ୍ୱାସ ସହିତ ଏକ ହେବା, ସେବେ ଆମ ମନର ବିଚାର ଧୀରେ ଧୀରେ କମି ଆସିବ ଏବଂ କମି କମି ସେ ବିଚାର ଶୂନ୍ୟ ସ୍ଥିତିରେ ପ୍ରବେଶ କରିବ।
ଆଉ ବିଚାର ଶୂନ୍ୟ ସ୍ଥିତିରେ ହିଁ ଆମ ମସ୍ତକର ଉପରିଭାଗରେ ଥିବା ବ୍ରହ୍ମରନ୍ଧ୍ର ଖୋଲିଥାଏ, ଯାହାକୁ ଦଶମ ଦ୍ୱାର ମଧ୍ୟ କୁହାଯାଏ, ଯାହାକୁ ଶଙ୍କରାଚାର୍ଯ୍ୟ ପ୍ରତ୍ୟାହାର ବୋଲି କହିଛନ୍ତି। ପ୍ରତ୍ୟାହାର ଅର୍ଥ ଅପୋଜିଟ୍ ପାଥରୁ ଆହାର ଗ୍ରହଣ କରିବା। ଯେବେ ଆମ ବ୍ରହ୍ମରନ୍ଧ୍ର ଖୋଲିଯାଏ, ସେବେ ବ୍ରହ୍ମାଣ୍ଡୀୟ ଉର୍ଜା ଏ ଶରୀରରେ, ଏ ସମସ୍ତ ନାଡ଼ୀମଣ୍ଡଳରେ ପ୍ରବାହିତ ହେବା ଆରମ୍ଭ ହୋଇଯାଏ। ଅନୁଭବ କରନ୍ତୁ, ଆପଣଙ୍କ ମସ୍ତକର ଉପରିଭାଗରୁ ବ୍ରହ୍ମାଣ୍ଡୀୟ ଉର୍ଜା ଆପଣଙ୍କ ଶରୀରରେ ପ୍ରବେଶ କରୁଛି ଏବଂ ଶରୀରର ପ୍ରତ୍ୟେକ ନାଡ଼ୀମଣ୍ଡଳରେ ପ୍ରବାହିତ ହେଉଛି। ମସ୍ତକର ସମସ୍ତ ଶିରା ପ୍ରଶିରାରୁ ନେଇ ଧୀରେ ଧୀରେ ମୁଖମଣ୍ଡଳର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରବାହିତ ହେଉଛି। ଆଖି, ନାକ, କାନ, ମଥା, ଗାଲ ଏବଂ ଜିହ୍ବା, ମୁଖଗହ୍ୱର ଏବଂ ଧୀରେ ଧୀରେ ଏହି ଉର୍ଜା ଆମର ମେରୁଦଣ୍ଡ ଦେଇ ଆମ ଶରୀରର ପ୍ରତ୍ୟେକ ଅଂଶକୁ ପ୍ରବାହିତ ହେଉଛି। କାନ୍ଧ, ହାତ, ହାତର ଆଙ୍ଗୁଳି, କହୁଣୀ, ଛାତି, ପେଟ, ଏ ସମସ୍ତ ଜାଗାରେ ଉର୍ଜା ପ୍ରବାହିତ ହେଲାଣି। ଧୀରେ ଧୀରେ ଉର୍ଜା ତଳକୁ ପ୍ରବାହିତ ହେଉଛି। ଅଣ୍ଟା, ଗୁପ୍ତ ଅଙ୍ଗ, ଦୁଇ ଜଙ୍ଘ, ଆଣ୍ଠୁ, ଦୁଇ ପିଣ୍ଡା ଏବଂ ଗୋଇଠିକୁ ଦେଇ ପାଦର ଅପାଦମସ୍ତକ ପର୍ଯ୍ୟନ୍ତ, ନଖ ପର୍ଯ୍ୟନ୍ତ ଏହି ଉର୍ଜା ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ କୋଷରେ ପ୍ରବାହିତ ହୋଇ ସମସ୍ତ ଶକ୍ତିକୁ ଜାଗ୍ରତ କରୁଛି। ଅନୁଭବ କରନ୍ତୁ ଏହି ଉର୍ଜାର ପ୍ରବାହକୁ। ପୁରା ରିଲାକ୍ସ, ରିଲାକ୍ସ, ରିଲାକ୍ସ। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ, ଆପାଦ ମସ୍ତକ ଆମେ ରିଲାକ୍ସ ହେବାର ଅନୁମତି ପ୍ରଦାନ କରୁଛୁ। ଆମ ଚତୁଃପାର୍ଶ୍ୱରେ ଏକ ଶୁଭ୍ର ପ୍ରକାଶର ଉର୍ଜାର ବଳୟ ସୃଷ୍ଟି ହୋଇସାରିଛି, ଯାହା ଆମକୁ ସମସ୍ତ ନକାରାତ୍ମକ ଶକ୍ତିଠାରୁ ସୁରକ୍ଷା ପ୍ରଦାନ କରୁଛି ଏବଂ ସକାରାତ୍ମକ ଶକ୍ତିକୁ ଆହ୍ୱାନ କରୁଛି। ଆମ ସହିତ ଏହି ଧ୍ୟାନ ସତ୍ରରେ ଯୋଡ଼ି ହୋଇ ଏହାର ଉର୍ଜାକୁ ବହୁଗୁଣିତ କରିବା ପାଇଁ ସମସ୍ତ ଗୁରୁମଣ୍ଡଳୀଙ୍କୁ ଆମେ ଆହ୍ୱାନ କରୁଛୁ ଏହି ଧ୍ୟାନ ସତ୍ରରେ ଯୋଡ଼ି ହେବା ପାଇଁ ଏବଂ ଆମ ଶରୀରର, ମନର, ବୁଦ୍ଧିର ସମସ୍ତ ବିକାରକୁ ଦୂର କରିବା ପାଇଁ ଆମେ ଅନୁମତି ପ୍ରଦାନ କରୁଛୁ ସେମାନଙ୍କୁ ଆମ ଶରୀରରେ କାର୍ଯ୍ୟ କରିବା ପାଇଁ। ଆମେ ଅନୁମତି ପ୍ରଦାନ କରୁଛୁ ନିଜକୁ ଗଭୀର ଧ୍ୟାନରେ ପ୍ରବେଶ କରିବା ପାଇଁ। ପୁରା ଧ୍ୟାନ ଶ୍ୱାସ ଉପରେ।
ପୂର୍ଣ୍ଣ ରୂପେ ଜାଗୃତ ରହି ନିଜ ଶ୍ୱାସକୁ ଅନୁଧ୍ୟାନ କରନ୍ତୁ, ଅନୁସରଣ କରନ୍ତୁ, ଅନୁଭବ କରନ୍ତୁ। ବିଚାରରେ ଭାସି ଯାଆନ୍ତୁ ନାହିଁ। ବିଚାର ଆସିବ, ଚାଲିଯିବ, କିନ୍ତୁ ବିଚାରରେ ଧ୍ୟାନ ନ ଦେଇ ପୁନର୍ବାର ଶ୍ୱାସ ପାଖକୁ ଫେରି ଆସନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ଜାଗୃତ ରହି କେବଳ ଅନୁଭବ କରନ୍ତୁ। ବହୁତ ସୁନ୍ଦର ଅନୁଭବ। ଶରୀରର ରିଲାକ୍ସ ହେଇଯାଇଛି, ମନ ଧୀରେ ଧୀରେ ବିଚାର ଶୂନ୍ୟ ହେଉଛି, ଆନ୍ତରିକ ଶାନ୍ତିକୁ ଅନୁଭବ କରୁଛି, ପୁରା ରିଲାକ୍ସ। ଆଉ 10 ମିନିଟ୍ କେବଳ ଶ୍ୱାସ ସହିତ ସମ୍ପୂର୍ଣ୍ଣ ରୂପେ ଜାଗୃତ ରହି ନିଜ ଶ୍ୱାସକୁ ଅନୁଭବ କରନ୍ତୁ। ଜାଗୃତ, ପୁରା ଜାଗୃତ। ନିଜ ଶରୀର ପ୍ରତି, ନିଜ ମନ ପ୍ରତି, ନିଜ ବୁଦ୍ଧି ପ୍ରତି ସମ୍ପୂର୍ଣ୍ଣ ରୂପେ ଜାଗୃତ ରୁହନ୍ତୁ। ଏବଂ ସମସ୍ତ ଅନୁଭବକୁ ଅନୁଭବ କରି ଗ୍ରହଣ କରନ୍ତୁ। କାହାର ବି ବିଶ୍ଳେଷଣ କରନ୍ତୁ ନାହିଁ। ଯାହା ବି ଅନୁଭବ କରୁଛନ୍ତି, ତାକୁ ବାସ୍ ଅନୁଭବ କରନ୍ତୁ। ଲାଷ୍ଟ 5 ମିନିଟ୍ ନୀରବ ଶାନ୍ତିକୁ ନିଜ ଭିତରେ ଅନୁଭବ କରି ଶେଷ 5 ମିନିଟ୍ ଆମେ ଏ ଧ୍ୟାନର ଉର୍ଜାକୁ ନିଜ ଶରୀରରେ ସମାହିତ କରି ନିଜ ସମୟ ନେଇ ଗଭୀର ଧ୍ୟାନ ସ୍ଥିତିରୁ ନିଜ ଶାରୀରିକ ସ୍ଥିତିକୁ ଫେରି ଆସିବା। ଧୀରେ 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 ସମସ୍ତ ଗୁରୁମଣ୍ଡଳୀଙ୍କୁ ପ୍ରଣାମ ଜଣାଇ, ସମସ୍ତ ଗୁରୁମଣ୍ଡଳୀଙ୍କୁ ଧନ୍ୟବାଦ ଜ୍ଞାପନ କରି ଏ ଉର୍ଜାକୁ ନିଜ ଭିତରେ ଅନୁଭବ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେ ଧନ୍ୟବାଦ କରିବା ଧରିତ୍ରୀ ମାତାଙ୍କର, ଯିଏ ଆମକୁ ଏତେ ସୁନ୍ଦର ଭୂମି ପ୍ରଦାନ କରିଛନ୍ତି। ଧନ୍ୟବାଦ କରିବା ପ୍ରକୃତି ମାତାଙ୍କର, ଯିଏ ଆମକୁ ଏତେ ସୁନ୍ଦର ପରିବେଶ ପ୍ରଦାନ କରିଛନ୍ତି। ଧନ୍ୟବାଦ କରିବା ଆମେ ଆମ ପିତାମାତାଙ୍କର, ଯାହାଙ୍କ ମାଧ୍ୟମରେ ଆମେ ଏ ଧରାପୃଷ୍ଠକୁ ଆସିପାରିଲେ। ଧନ୍ୟବାଦ କରିବା ଆମେ ନିଜ ଶ୍ୱାସର, ଯାହାର ଉପସ୍ଥିତି ପାଇଁ ଏ ସହଜ ସରଳ ଧ୍ୟାନ ପଦ୍ଧତିକୁ ଅଭ୍ୟାସ କରିପାରିଲେ। ଧନ୍ୟବାଦ କରିବା ବ୍ରହ୍ମଋଷି ସୁଭାଷ ପତ୍ରୀଜୀଙ୍କର, ଧନ୍ୟବାଦ କରିବା ଗୌତମ ବୁଦ୍ଧଙ୍କର, ଧନ୍ୟବାଦ କରିବା ପିରାମିଡ଼ ଉର୍ଜାର, ଧନ୍ୟବାଦ କରିବା ଆପଣ ସମସ୍ତ ଧ୍ୟାନୀ ବୃନ୍ଦମାନଙ୍କର, ଧନ୍ୟବାଦ କରିବା ସାରା ବିଶ୍ୱ ବ୍ରହ୍ମାଣ୍ଡର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Last 10 second. 10, 9, 8, 7, 6, 5, 4, 3, 2, 1, 0। ନିଜ ସମୟ ନେଇ ନିଜ ବନ୍ଦ ଆଖି ଉପରେ ନିଜ ଦୁଇ ହାତ ପାପୁଲିକୁ ରଖିବା। 5, 4, 3, 2, 1, 0। ନିଜ ବନ୍ଦ ଆଖିକୁ ନିଜ ହାତ ପାପୁଲି ଭିତରେ ଖୋଲି ଏବଂ ହାତ ପାପୁଲିକୁ ଦର୍ଶନ କରି ହାତର ଉର୍ଜାକୁ ଆଖି ମାଧ୍ୟମରେ ନିଜ ଶରୀରରେ ସମାହିତ କରି ଧ୍ୟାନରୁ ବାହାରି ଆସିବା। ଏକ ଆନନ୍ଦର ଅନୁଭୂତି, ଏକ ଦିବ୍ୟ ଅନୁଭୂତି ଯାହା ଆପଣ ଧ୍ୟାନରେ ପାଇପାରିବେ। ଧ୍ୟାନ କରି ଏକ ଅଦ୍ଭୁତ ଆନନ୍ଦ ଶରୀରରେ ଅନୁଭବ କରିପାରୁଛେ, ସେଥିପାଇଁ ଧନ୍ୟବାଦ। ଗୌତମ ବୁଦ୍ଧଙ୍କୁ ଧନ୍ୟବାଦ ଯେ ସରଳ ଧ୍ୟାନ ପଦ୍ଧତିକୁ ଆମ ପାଖରେ ଉପଲବ୍ଧ କରାଇଲେ। ଯଦି ଆପଣ ନିଜ ଜୀବନରେ ଆନନ୍ଦ ଚାହୁଁଛନ୍ତି, ଖୁସି ଚାହୁଁଛନ୍ତି, ତ ଧ୍ୟାନକୁ ପ୍ରତିଦିନ ଅଭ୍ୟାସ କରନ୍ତୁ। ମିନିମମ୍ ନିଜ ବୟସ ହିସାବରେ, ଯେତିକି ଆପଣଙ୍କ ବୟସ ଅଛି ସେତିକି ମିନିଟ୍ ନିଶ୍ଚିନ୍ତ କରନ୍ତୁ। ଆଉ ଧ୍ୟାନ କରିବା ପୂର୍ବରୁ, ଧ୍ୟାନ କରିବା ପରେ ପାଣି ପିଇ ବସନ୍ତୁ। ଯଦି ନିଜ ଜୀବନରେ ପ୍ରକୃତ ସଫଳ ମାନେ ପରିବର୍ତ୍ତନ ଚାହୁଁଛନ୍ତି, ତ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଅଦ୍ଭୁତ ଏବଂ ଦିବ୍ୟ ଜ୍ଞାନ ଯାହା ଆମେ ଜୀବନରେ ଉପଯୋଗରେ ଆଣିପାରିବା ଆଉ ନିର୍ଦ୍ଦେଶିତ ଧ୍ୟାନ ଯାହା ମାଧ୍ୟମରେ ଆମେ ଆମ ଧ୍ୟାନ ଯାତ୍ରାକୁ ଜାରି ରଖିପାରିବା। ପ୍ରତ୍ୟେକ ପ୍ରଚେଷ୍ଟାରେ ମୁଁ ଏଇ ଚ୍ୟାନେଲରେ ଉପଲବ୍ଧ କରିବା ପାଇଁ ଚେଷ୍ଟା ଜାରି ରହିଛି। ଆଉ ପ୍ରାୟ ସବୁ ସମୟରେ ଆପଣ ଏଠି ଗୋଟେ ଦିନକୁ ଛାଡ଼ି ଗୋଟେ ଦିନ ଆପଣ ଏଇ ଚ୍ୟାନେଲରେ ଗାଇଡ଼େଡ଼ ମେଡ଼ିଟେସନ୍ ପାଇବେ, ନିର୍ଦ୍ଦେଶିତ ଧ୍ୟାନ ପାଇପାରିବେ, ଯାହାଦ୍ୱାରା ଆପଣ ଧ୍ୟାନକୁ ଅଭ୍ୟାସ କରିପାରିବେ। ଆଉ ବହୁତ ଶୀଘ୍ର ଆପଣ ଏ ଚ୍ୟାନେଲରେ ବହୁତ ସୁନ୍ଦର ପୁସ୍ତକମାନଙ୍କୁ ମାନଙ୍କର ଅଡ଼ିଓ ବୁକ୍ ଓଡ଼ିଆରେ ମଧ୍ୟ ଉପଲବ୍ଧ ହେବାକୁ ଯାଉଛି। ଆଉ ଆପଣମାନେ ଏଇ ଭିଡ଼ିଓକୁ ଦେଖିଲେ, ଏଇ ଭିଡ଼ିଓ ସହିତ ଧ୍ୟାନ ସତ୍ରକୁ ଅଭ୍ୟାସ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଧ୍ୟାନ ଆଉ ଧ୍ୟାନର କ'ଣ କ'ଣ ଅନୁଭବ ସମ୍ଭବ ହେଇପାରିବ, ସେ ବିଷୟରେ ଜାଣିବା ପାଇଁ ଆପଣ ଏଇ ଭିଡ଼ିଓରେ କ୍ଲିକ୍ କରି ଦେଖିପାରିବେ, ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଅବିକା ଶୋ କରାଯାଉଛି, ଯେଉଁଟା ହେଉଛି ସ୍ପିରିଚୁଆଲ ରିଆଲିଟି।
ଏକ ଆଧ୍ୟାତ୍ମିକ ବାସ୍ତବିକତାକୁ ଜାଣିବାର ଏକ ବହୁତ ସୁନ୍ଦର ଚଳଚ୍ଚିତ୍ର ଯାହା ପ୍ରସ୍ତୁତ କରାଯାଇଛି। ଆପଣ ସେଇ ଚଳଚ୍ଚିତ୍ରକୁ ଦେଖି ଧ୍ୟାନ ଆଉ ଧ୍ୟାନର ଅନୁଭବ ବିଷୟରେ ବହୁତ ଜ୍ଞାନ ପାଇପାରିବେ, ଯାହା ଆବଶ୍ୟକ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।